ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣ ସଂଗ୍ରାମ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲାର କାଠ ଶିଳ୍ପର ପ୍ରତ୍ୟକ୍ଷ ଭାବେ ଜଡ଼ିତ ବିଭିନ୍ନ ବର୍ଗର ଜନସାଧାରଣଙ୍କ ଜୀବନଯାତ୍ରା ଓ ଜୀବିକାକୁ ନେଇ କରତକଳର ଆବଶ୍ୟକତା ସମ୍ପର୍କରେ ସରକାରଙ୍କ ଦ୍ୱାରା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ହୋଟେଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। 1980 ମସିହାରେ କରତକଳ ପାଇଁ ସରକାରଙ୍କ ଦ୍ୱାରା ପ୍ରଣୟନ ଆଇନ ଅନୁଯାୟୀ ବାଲେଶ୍ୱରରେ 14ଟି କରତକଳକୁ ଲାଇସେନ୍ସ ପ୍ରଦାନ କରାଯାଇଥିଲା। ମାତ୍ର 2002 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ଜଙ୍ଗଲ ସୀମାରୁ 10 କିଲୋମିଟର ମଧ୍ୟରେ କୌଣସି ସ୍ଥାନ ନଥିବାରୁ ସମସ୍ତ କରତକଳ ଲାଇସେନ୍ସକୁ ରଦ୍ଦ କରିଦିଆଯାଇଥିଲା। 2014 ମସିହାରେ କରତକଳକୁ ଲାଇସେନ୍ସ ପ୍ରଦାନ କଲାବେଳେ ଜିଲ୍ଲାର ବାହାନଗା ବ୍ଲକ ପଣପଣାଠାରେ 2ଟି ଓ ସୋମନାଥପୁରରେ 4ଟି କରତକଳକୁ ଲାଇସେନ୍ସ ପ୍ରଦାନ କରାଯାଇଥିଲା ଏବଂ ଅନ୍ୟ ସମସ୍ତ କରତକଳକୁ ଅଣଦେଖା କରାଯିବା ସହ ବେଆଇନ ଘୋଷିତ କରିବା ଏହା କେତେଦୂର ଯୁକ୍ତିଯୁକ୍ତ? କରତକଳ ବନ୍ଦ ହେବା ଦ୍ୱାରା କାଠ କାରିଗର, କରତକଳର ଶ୍ରମିକ, କାଠ ବ୍ୟବସାୟୀ, ରାଜମିସ୍ତ୍ରୀ, ଡେକୋରେଟର ମିସ୍ତ୍ରୀ, ଟ୍ରଲି ଓ ଅଟୋ ଚାଳକମାନେ ଜୀବିକା ହରାଇ ଭୋକ ଉପାସରେ କାଳାତିପାତ କରିବା ସହିତ ମ୍ରିୟମାଣ ହୋଇପଡ଼ିଛନ୍ତି। ଉକ୍ତ ବିଷୟକୁ ନେଇ ବନ୍ଦ ହୋଇଥିବା ସମସ୍ତ କରତକଳକୁ ଲାଇସେନ୍ସ ପ୍ରଦାନ କରିବାର ବିହିତ ବ୍ୟବସ୍ଥା କରିବା ଓ ପ୍ରତ୍ୟେକ କରତକଳର ମାଲିକମାନଙ୍କୁ ପ୍ରତିବର୍ଷ ସରକାରୀ ଜାଗାରେ 1000 ଗଛ ଲଗାଇ 5 ବର୍ଷ ପର୍ଯ୍ୟନ୍ତ ସେହିସବୁ ଗଛର ରକ୍ଷଣାବେକ୍ଷଣ ସହ ସୁରକ୍ଷାର ଦାୟିତ୍ୱ ନେବା ସର୍ତ୍ତରେ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରିବା ଓ ରିନ୍ୟୁ କରିବା ପାଇଁ ଆଇନ ପ୍ରଣୟନ କରିବାକୁ ଅନୁରୋଧ କରାଯିବା ସହ ଜିଲ୍ଲାର ସମସ୍ତ ଲୋକପ୍ରତିନିଧି ଓ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀଙ୍କୁ ଲିଖିତ ଦରଖାସ୍ତ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ମଣିଭଦ୍ର ସାହୁ, ସମ୍ପାଦକ ପ୍ରବୋଧ କୁମାର ପରିଡ଼ା, କୋଷାଧ୍ୟକ୍ଷ ଯୋଗେଶ ପଟେଲଙ୍କ ସମେତ ଶତାଧିକ ସଂଖ୍ୟାରେ ସଦସ୍ୟମାନେ ଉପସ୍ଥିତ ଥିଲେ।
ମଣିଭଦ୍ର ସାହୁ, ସଭାପତି, ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣ ପରିଷଦର ସଭାପତି ଅଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସରକାର ବାଲେଶ୍ୱର ଜିଲ୍ଲାରେ ଆବଶ୍ୟକ ଅନୁଯାୟୀ ଲାଇସେନ୍ସ ନ ଦେଇ ଅଣ ଲାଇସେନ୍ସ ପ୍ରାପ୍ତ କରତକଳକୁ ଆଜକୁ 2 ମାସ ବନ୍ଦ କରିଦେଇଛନ୍ତି। ଯେଉଁ ବର୍ତ୍ତମାନ କରତକଳର ଆବଶ୍ୟକତା ଅଛି ଏବଂ ଏଥିରେ ଯେଉଁ 8000 ଉର୍ଦ୍ଧ୍ୱ ପରିବାର କରତକଳ ଉପରେ ନିର୍ଭର କରୁଥିଲେ, ଯେଉଁଥିରେ ଅଛନ୍ତି ଆପଣଙ୍କର କରତକଳର ଶ୍ରମିକ, କାଠ ବ୍ୟବସାୟୀ, ଆପଣଙ୍କର ରାଜମିସ୍ତ୍ରୀ, କାଠ କାମ କରୁଥିବା ମିସ୍ତ୍ରୀ, ଡେକୋରେଟର ମିସ୍ତ୍ରୀ, ଏମାନଙ୍କର ଆବଶ୍ୟକତା ଅଛି କାଠର। ଏବଂ ସରକାର ମାତ୍ର ବାଲେଶ୍ୱର ଜିଲ୍ଲାରେ ପଣପଣାରେ 2ଟି ଏବଂ ସୋମନାଥପୁରରେ 4ଟି, 6ଟି କରତକଳକୁ ଲାଇସେନ୍ସ ଦେଇଛନ୍ତି, ଯେ କି ବାଲେଶ୍ୱର ଜିଲ୍ଲା ଏପଟେ ଭୋଗରାଇ ପାଖରୁ ଆରମ୍ଭ କରି ମଇତାପୁର ପର୍ଯ୍ୟନ୍ତ ଅବସ୍ଥିତ। କିନ୍ତୁ ଏହା ଭିତରେ ଜଣେ ମଇତାପୁର କାଠ ଆଣି ପଣପଣାରେ କାଟିବା ସମ୍ଭବ ନୁହେଁ। ସେଥିପାଇଁ ସରକାର ଗୋଟିଏ ପ୍ଲେସ୍ରେ ଲାଇସେନ୍ସ ନ ଦେଇକି ଆମେ ଡିମାଣ୍ଡ କରୁଛୁ ଯେ ସରକାର ପ୍ରତି ବ୍ଲକ୍ ୱାଇଜ୍ ଲାଇସେନ୍ସ ଦିଅନ୍ତୁ, ଲୋକଙ୍କର ଆବଶ୍ୟକ ଅନୁଯାୟୀ ଲାଇସେନ୍ସ ଦିଅନ୍ତୁ ଏବଂ ଘରବାଡ଼ି ଗଛ ଯେଉଁ କାଟିବା ପାଇଁ ସରଳୀକୃତ ନିୟମ କରନ୍ତୁ। ଜଣେ ନିଜ ବାଡ଼ିରେ ଥିବା ଗଛକୁ ଯେମିତି ସୁବିଧାରେ ଆଣିକି ସମିଲରେ କାଟିପାରିବ ନିଜ ଏରିଆରେ, ସେଇ ବ୍ୟବସ୍ଥା କରନ୍ତୁ। ଆମେ ବାଲେଶ୍ୱରର ମାନ୍ୟବର ଜିଲ୍ଲାପାଳଙ୍କୁ ଜଣେଇଛୁ, ବେଟିତଲ ସଂଘ ତରଫରୁ ଜଣେଇଛୁ ଏବଂ DFO ଯିଏକି ଜଙ୍ଗଲ ବିଭାଗର ମୁଖ୍ୟ ତାଙ୍କୁ ଜଣେଇଛୁ ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମଧ୍ୟ ସାକ୍ଷାତ କରି ବିଷୟରେ ଦାବି ଜଣାଇଛୁ। ଆମର ବର୍ତ୍ତମାନ କହିବା କଥା ଯେ କି ଯେଉଁ 2 ମାସ ହେଲା କରତକଳ ବନ୍ଦ ହେଇଛି, ଏଥିରେ କାମ କରୁଥିବା ଶ୍ରମିକ ସମସ୍ତେ ଅସୁବିଧା ଭିତରେ ଅଛନ୍ତି। ଯଥାଶୀଘ୍ର ଚାଲୁ କରିବା ସହିତ ଏବଂ ଲାଇସେନ୍ସ ଦେବାର ଜଲ୍ଦି ବ୍ୟବସ୍ଥା କରନ୍ତୁ, ବ୍ଲକ୍ ୱାଇଜ୍ ଦିଅନ୍ତୁ।
ଏଥିପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ଆମର ଯେଉଁ କାଠକଟାରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ। ଏ ପାଇଁ ଏ ଅଚଳାବସ୍ଥା ପାଇଁ ଆଜି ପାଖାପାଖି ବାଲେଶ୍ୱର ଜିଲ୍ଲାର 8000 ଉର୍ଦ୍ଧ୍ୱ ପରିବାର ପୁରା ଭୋକ ଉପାସରେ ଅଛନ୍ତି। ଯେଉଁ ସମିଲ୍ ଗୁଡ଼ାକ ସବୁ ବନ୍ଦ ହେଇଯାଇଛି, ଏ କାରଣ ସମିଲ୍ ଗୁଡ଼ାକୁ ପ୍ରପରଲି ଲାଇସେନ୍ସ ଦିଆହେଇନାହିଁ ସରକାରଙ୍କ ତରଫରୁ। ଅଳ୍ପ କେତେଟା ପଣପଣା ଓ ସୋମନାଥପୁରରେ 6ଟି କରତକଳକୁ ଲାଇସେନ୍ସ ଦିଆହେଇଛି। ଆଉ ସମଗ୍ର ଜିଲ୍ଲାରେ ଯେତେ ସବୁ କରତକଳ ଚାଲୁଛି, ଏମାନେ ସବୁ ଅଣଲାଇସେନ୍ସ କରତକଳ। ତେଣୁ ସରକାରଙ୍କ ତରଫରୁ ଅଣଲାଇସେନ୍ସ କରତକଳ ଗୁଡ଼ାକ ବନ୍ଦ କରିଦେବା ଫଳରେ କରତକଳ ମାଲିକମାନେ ଯେତିକି ହଇରାଣ ହେଉଛନ୍ତି, ତାଠାରୁ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଆମର କରତକଳ ଶ୍ରମିକମାନେ ଏବଂ ଆମର ବଢ଼େଇ କୂଳ। ଏହା ପାଇଁ ବର୍ତ୍ତମାନ ସମାଜରେ ଏକ ଅଚଳାବସ୍ଥା ସୃଷ୍ଟି ହୋଇଛି। ସମସ୍ତେ ଏଇ ଯେଉଁ ମାନ୍ଦା ଅବସ୍ଥାରେ, ମାନେ ଆଳୁ କିଲୋ 25 ଟଙ୍କା, ପିଆଜ କିଲୋ 80 ଟଙ୍କାରେ ସେମାନେ ମଜୁରୀ ପାଉନାହାନ୍ତି। ଯାହାଫଳରେ ସେମାନେ ପୁରା ଘରର ମାନେ ଭୋକ ଉପାସରେ ଚଳୁଛନ୍ତି। ଆଜି ଓଡ଼ିଶାର କରତକଳ ଆଇନ ପାଇଁ ଯେଉଁ କରତକଳ ଗୁଡ଼ାକ ଆମର ବିନା ଲାଇସେନ୍ସ ଚାଲିଛି, ତାକୁ ଲାଇସେନ୍ସ ଦେବାର କିଛି ବ୍ୟବସ୍ଥା ନାହିଁ। ଯଦି ଲାଇସେନ୍ସ ନାହିଁ, ତାକୁ ବନ୍ଦ କରିବେ, ତା ବିକଳ୍ପ କ'ଣ ଅଛି? ସରକାର ଆମକୁ କୁହନ୍ତୁ ଯେ ହଁ, ଆମେ ଏଇ ବିକଳ୍ପ ବ୍ୟବସ୍ଥା କରିଛୁ। ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା, ସେମାନେ କ'ଣ କାଠ କାଟି ଆଣିକି ଏଠି କାଟିବେ କି? ଆଉ ଯଦି ବି କାଟିବେ, ସେଠି ଗୋଟେ ଲଢ଼େଇ ଚାଲିବ, ସେଠି ତ ଲୋକ ମରିଯିବ। କାହିଁକିନା 5-6ଟା ମିଳିଲେ ଏତେ ସାରା ଜିଲ୍ଲାର କାଠ କ'ଣ କଟା ହେଇପାରିବ? ଦ୍ୱିତୀୟ କଥା ହେଲା, ଆମର ଇଏ ଗୋଟେ ପ୍ରଶ୍ନ କଲା ସମିଲକୁ ଲାଇସେନ୍ସ ଦେବା। ଆମେ ସେଥିପାଇଁ ଜୀବନ ଜୀବିକା ତରଫରୁ ଆମେ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେଇଛୁ।
ଯେ ଯେଉଁଥିରେ ଆପଣଙ୍କର ପରିବେଶର ସୁଧାର ହେବା ସଙ୍ଗେ ସଙ୍ଗେ ପେଟ ପାଟଣା ଲୋକଙ୍କର ଭର୍ତ୍ତି ହେଇଯିବ। ଯେ ଆପଣ କର୍ତ୍ତକଳ ଲାଇସେନ୍ସ ଦେବା କଣ୍ଡିସନ ରଖନ୍ତୁ, ସେମାନେ ଗଛ ଲଗେଇବେ। ଗଛ ଖାଲି ଲଗେଇଦେଲେ ହେବନି ଆଜ୍ଞା, ତାକୁ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କରିବେ। ଆଜି ଗଛ ଲଗେଇଦେଲେ କାଲି ସକାଳେ ଉପୁଡ଼ି ପଡ଼ିଥିବ ସବୁ। ତେଣୁ ଇଏ ଦାୟିତ୍ୱ ଯେ ତାଙ୍କୁ ରିନ୍ୟୁ କରାଯିବ, ଲାଇସେନ୍ସ ରିନ୍ୟୁ କରାଯିବ।